ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ସେ ଅମିୟ ରାମାୟଣ ରାମାଦି ସ୍ୱାୟନ, ସେ ବନାୟନ ଜାନର ଲୀଳା। ଅପରୂପା ଭୂମି ଯା ଅନୁରତା ଅନ୍ତ୍ୟଜା, ସେ ହରଣ ତାରଣର ଖେଳା, ସେ ଅଘୋରୀ ଅରିମିତ୍ରରେ ହତ କରି ଅଲୌକିକେ ଅମ୍ବୁଧି ପାରି ଅପକ୍ଷ କର୍ବୁରେନ୍ଦ୍ର ଅନ୍ତେ ହେଲେ ରାଜେନ୍ଦ୍ର। ସେ ଅଯୋଧ୍ୟା କାଶରା କାଶୀରେ ସେ
ବାପାଲୋ।
ମୋର ସମ୍ମାନୀୟ ସମସ୍ତ ବିଦଗ୍ଧ କଦମ୍ବ, ମୋର ପରମ ଅର୍ଚ୍ଚନୀୟ ମୋର ମା ମାନେ,
ମା ମାନେ,
ଏଥର ଦୁଇ ପଦ ରାମାୟଣ କଥା। ମୋର ଗୁରୁଦେବଙ୍କର ଅମୀୟ ରଚନାରୁ ଝରି ପଡ଼ିଥିବା ପଦଟି ବିଷୟବସ୍ତୁର ମୁଖବନ୍ଧରେ ମୁଁ ଗାଇଛି। ଅମୀୟ ରାମାୟଣ ରାମାଦି ସ୍ୱାୟନ ବନାୟନ ଯା ନର ଲୀଳା, ଅପରୂପା ଭୂମି ଯା ଅନୁରତା ଅନ୍ତ୍ୟଜା ହରଣ ତାରଣର ଖେଳା, ଅଘୋରୀ ଅରିମିତ୍ରରେ ହତ କରି ଅଲୌକିକେ ଅମ୍ବୁଧି ପାରି ଅପକ୍ଷ କର୍ପୁରେନ୍ଦ୍ର ଅନ୍ତେ ହେଲେ ରାଜେନ୍ଦ୍ର ଅଯୋଧ୍ୟା କାଶରା କାଶୀରେ। ଲେଖାଟା ହଉଛି ଅନୁପ୍ରାସ।
ଅନୁପ୍ରାସରେ ବାପା।
ଶରତ, ଗୋଟିଏ ପଦରେ ସବୁ ରାମାୟଣ କଥା ରହିଗଲା।
ଗୋଟିଏ ପଦରେ ସରିଗଲାଣି।
ଗୋଟିଏ ପଦରେ ସବୁ ରାମାୟଣ ସାରାଂଶ ଆ ଭିତରେ ରହିଗଲା।
କେମିତି ରହିଲା ଆଜ୍ଞା ଦେଖିବା।
ଆଜି ମୋର ସଜ୍ଜନ ମାନଙ୍କ ପାଖରେ, ବିଦଗ୍ଧ ଗୁଣିଗ୍ରାହୀ ବିବେକୀ ମାନଙ୍କ ପାଖରେ ଯୋଉ ଅମୀୟ ବା ଅମୃତ ରାମାୟଣ କଥାଟା ଆଜି ଆମେ ଆଲୋଚନାକୁ ନବା,
ନବା,
ତାର ମୂଳ
ମୂଳ କୋଉଠି?
ରାମାଦି ସୁଆୟନ।
ରାମାଦି ଶୁଆ, ରାମ ଶୋଇଥିଲେ।
ରାମ ଶୋଇଥିଲେ।
ଆପଣ କହନ୍ତି ରାମାଦି
ସୁଆୟନ
ମାନେ ଭଲ ସେଗରେ ଶୋଇଥିଲେ,
ସୁଉତ୍ତମ ଭାବରେ ଆୟନ କି ଆସିଲେ,
ମୁଁ କେଡେ ବଡ କଥା କହିଲି।
ଉତ୍ତମ ଭାବରେ ଜନ୍ମଗ୍ରହଣ କଲେ। ରାମ ଜନ୍ମର କିଛି ଦ୍ୱନ୍ଦ୍ୱ ଅଛି।
ଦ୍ୱନ୍ଦ୍ୱ କଣ ରହିଲା ରାମ ଜନ୍ମ ଭିତରେ?
କଣ ଦ୍ୱନ୍ଦ୍ୱ?
କଣ ଦ୍ୱନ୍ଦ୍ୱ?
ଆପଣ ମାନଙ୍କ ରାମାୟଣ ବା ପୁରାଣ ଯୋଡ଼ିଏ କଥା କହିଛି।
ହଁ ହଁ ଯୋଡ଼ିଏ କଥା କଣ କଣ?
ରାମାୟଣରେ ଗୋଟିଏ କଥା ଅଛି, ଆପଣଙ୍କର ଭାଗବତ ପୁରାଣରେ ଗୋଟିଏ କଥା ଅଛି।
ତାହେଲେ ରାମାୟଣ ତାହେଲେ କଣ ରହିଲା, ଭାଗବତରେ କଣ ରହିଲା?
ଶରତ, ରାମ ଜନ୍ମ ହେଲେ ରାମାୟଣ କଥା ଅନୁସାରେ ଆଜ୍ଞା ଯଜ୍ଞ ଚରୁରୁ।
ଯଜ୍ଞ ଚରୁରୁ ରାମ ଜନ୍ମ ହେଲେ।
ଯଜ୍ଞ ଚରୁରୁ ରାମ ଜନ୍ମ ହେଲେ। କୌଶଲ୍ୟା, କୈକେୟୀ, ସୁମିତ୍ରା ତିନି ରାଣୀ ପାଇଲେ, ରାମ ଜନ୍ମ ହେଲେ।
ତିନି ରାଣୀ,
କିନ୍ତୁ ଆମର ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ
ସେ କଣ କହିଲେ?
ସିଏ କହିଲେ ରାମ ଠାକୁରେ ବା ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଇଏ ଯଜ୍ଞ ଚରୁରୁ ଜନ୍ମ ହେଇନାହାନ୍ତି।
ଚାରି ଭାଇ ଇଏ କି ଅଲଗା କଥା ଇଏ?
କହିଲେ ଦେବ ମାନବ ହିତ କାର୍ଯ୍ୟେ, ଗୋଟେ ପ୍ରମାଣ ପଦ ଦଉଛି ନେ। କହିଲେ ଦେବ ମାନବ ହିତ କାର୍ଯ୍ୟେ ଇଏ ଜନ୍ମିଲେ।
ଦିଟା କଥା।
ହଁ।
ଏ ଦେବ ମାନବ ହିତ କାର୍ଯ୍ୟେ ଜନ୍ମିଲେ ଦଶରଥ ବୀର୍ଯ୍ୟେ।
ଦଶରଥ।
ଯେତିକ ମୋର ଜ୍ଞାନୀ ମାନେ, ଭାବୁକ ମଣ୍ଡଳୀ ମାନେ, ପଣ୍ଡିତ ଜନ ମାନେ ବସିଛନ୍ତି ସଭାରେ, ଯୋଡ଼ିଏ କଥା ରହିଲା। ରାମାୟଣ କହୁଛି ଯଜ୍ଞ ଚୋର, କିନ୍ତୁ ଆମେ ପବିତ୍ର ଭାଗବତରୁ ଆମେ ପଢିଲେ ଯେ ଦଶରଥଙ୍କର ସ୍ୱବ୍ରହ୍ମରୁ ଚାରି ପୁଅ ଜନ୍ମ ହେଇଛନ୍ତି।
କଣ ପଢିଲେ? ଚାରି ପୁଅ ଜନ୍ମ ହେଇଛି। ତାହେଲେ କାହାକୁ ମାନିବା, କାହାକୁ ଛାଡ଼ିବା?
ଯଦି ଆମେ ପଣ୍ଡିତ ରାମାୟଣ କଥାକୁ ଗ୍ରହଣ କରୁଛୁ, ଆମ ଓଡ଼ିଆ ଭାଗବତ ମିଛ ହବ।
ହଁ ହଁ ଭୁଲ ହେଇଯିବ, ଭୁଲ ହେଇଯିବ।
ଯଦି ଆମେ ଓଡ଼ିଆ ଭାଗବତର ମତକୁ ଗ୍ରହଣ କରୁଛେ, ଇଏ ରାମାୟଣ କଥାଟା ମିଛ ହବ ରେ।
ତାହେଲେ
ଆରେ ଶରତ।
ଆଜ୍ଞା।
କାହାକୁ ଧରିବା, କାହାକୁ ଛାଡ଼ିବା?
ମୋ ମୁଣ୍ଡ କିଛି କାମ କରୁନି ସାର୍। ଆଉ
ନା, ଉଭୟ ସତ୍ୟ।
ଦିଟା ଯାକ ସତ୍ୟ।
ରାମାୟଣ ଯାହା କହିଛି ଠିକ, ଭାଗବତ ଯାହା କହିଛି ଠିକ।
ମହାଭାରତ ଯାହା କହିଛି। ଭାଗବତ।
କେମିତି?
ହଁ, କେମିତି ଠିକ?
ଜଣେ ଯଜ୍ଞ ଚୋରୁ ଖାଇଲେ ଗୋଟିଏ ମା ସନ୍ତାନବତୀ ହବା ଏଟା ଅସମ୍ଭବ।
ହଁ ହଁ Quite impossible ଇଏ।
ଇଏ ଯଜ୍ଞ ଚୋରୁ ହଉଛି ଗୋଟେ ମେଡିସିନ।
ମେଡିସିନ?
ହଁ।
ଏଟା ଅରୁଆ ଚାଉଳ ଘି ରହି।
ତାର ପୁରାଣ କିମ୍ବଦନ୍ତୀ ମୁଁ କହୁଛି, ଶୁଣ।
କହୁନ।
ଯେତେବେଳେ ରାବଣ ବର ମାଗିଲା ବ୍ରହ୍ମା, ହେ ବ୍ରହ୍ମଦେବ, ମତେ ଅମର ବର ଦିଅ।
ହଁ ହଁ ଏ ଦିଅ, ଦିଅ, ଦିଅ।
ବ୍ରହ୍ମା କହିଲେ, ସେ ବର ଦବାର ଶକ୍ତି ମୋ ପାଖରେ ନାହିଁ।
ଏ ମୋ ଡିପାର୍ଟମେଣ୍ଟରେ ନାହିଁ।
ଭାବି ଭାବି ରାବଣ କହିଲେ, ତାହେଲେ 56 ଗଣ୍ଡା ଯୁଗ ପାଇଁ ବର ଦିଅ।
ଦେ, ଦେ।
ବ୍ରହ୍ମା କହିଲେ, ଅସ୍ତୁ।
ତଥାସ୍ତୁ।
56 ଗଣ୍ଡା ଯୁଗ ବଞ୍ଚିବ ଆଉ କଣ?
ଯା, ଯା।
କିନ୍ତୁ ମନେ ରଖ ରାବଣ, ଯଦି 56 ଗଣ୍ଡା ଯୁଗ ଭିତରେ କିଛି ଗୋଳମାଳିଆ କାମ କଲୁ, ମରିବୁ।
କଣ? ଏଇ।
ନା, କଣ ସେ ଗୋଳମାଳିଆ କାମ?
କଣଟା କଲେ ମରିବି?
ନା, ସୀତା ହରଣ କଲେ ରାମ ବାଣରେ ମରଣ ହବ। ଏଇଠି ଚମକି ପଡିଲା ଦଶଗ୍ରୀବ ରାବଣ। କହିଲେ, ବ୍ରହ୍ମଦେବ, ତାହେଲେ ମତେ ଟିକେ ସୂଚେଇ ଦିଅନ୍ତୁ।
ହଁ ହଁ କଣ କଣ?
ଜଗତରେ ଅନେକ ସୀତା, ଜଗତରେ ଅନେକ ରାମ।
ରାମ।
କୋଉ ସୀତାକୁ ହରଣ କଲେ କୋଉ ରାମଟା ମତେ ମାରିବ, ଏ କଥା ମତେ ଟିକେ ଜଣାନ୍ତୁ।
ସେ କଥା ଜଣାନ୍ତୁ। କି କଥା ଇଏ?
ବ୍ରହ୍ମା କହିଲେ, ଶୁଣ ପୁଅ, ଆଜି ଜନକ ରାଜନନ୍ଦିନୀ ସୀତାକୁ ହରଣ କଲେ ଅଯୋଧ୍ୟା ରାଜା ଦଶରଥଙ୍କ ପୁଅ ରାମ ତୋତେ ମାରିବ।
କଲେ ରାମ ପରିଷ୍କାର କରିଦେଲା ଆଉ।
ଏ କଥା ଯେତେବେଳେ ଶୁଣିଲା ରାବଣ, କାଳେ ଭୁଲିଯିବ ବୋଲି ତା କାନ୍ଥ ବାଡ଼ରେ ସବୁଆଡେ ଲେଖିଲା।
ହଁ ହଁ କଣ କଲା ସିଏ? କଣ କହିବ କହିଲ?
ଦରବାରେ ଲେଖିଲା, ଶୋଇବା ଘରେ ଲେଖିଲା, ଯିବା ବାଟରେ ଲେଖିଲା, ସବୁଆଡେ ଖାଲି ଲେଖିଲା।
ହଁ ହଁ ଲେଖିଲା।
ସେ ଲେଖାଟାକୁ ଜଣେ ପଢି ଆମକୁ ଶୁଣେଇଲା।
ହଁ, ହଁ। ତାହେଲେ ପଢିଲା କିଏ?
କବି ସମ୍ରାଟ ଭଞ୍ଜ ଗୋଟିଏ ପଦ ଛାନ୍ଦ ଗାଇବା।
ଜାଣନ୍ତୁ।
କହିଲେ, ବାଡ଼େ ବାଡ଼େ ଲେଖା ମଧୁସୂଦନ ସେ ଦାଶରଥି ନାମ ଯେହି ଯେ ବିଦେହ ରାଜନ ପାଳନା ଯେ ସୁତା ବିଦେହ ସୀତା ଚୋରି ବିନା କେହି ଯେ ଆଜି ବଧେ ମୋ ବଧେ ମୋ ବଧେ ମୋ ବ୍ରହ୍ମାଣ୍ଡେ ନୋହିବେ କ୍ଷମ ଯେ ବଢ଼ିଲା ବିବେକ ବଢ଼ି ପାବନି ବଢ଼ିଲା ବିବେକ।
କଣ ଲେଖିଛି? ବାଡ଼େ ବାଡ଼େ ଲେଖା ମଧୁସୂଦନ ସେ ଦାଶରଥି ନାମ ଯେଇ ଯେ। ଦଶରଥ ପୁଅ ରାମ ମତେ ମାରିବ।
ମାରିବେ।
କେମିତି?
କେମିତି?
ବିଦେହ ରାଜନ ପାଳନା ଯେ ସୁତା ସୀତା ଚୋରି ବିନା କେହି ଯେ। ଯୋଉଦିନ ବିଦେହ ରାଜା ଜନକଙ୍କର ପାଳିତା କନ୍ୟା ମୁଁ ସୀତାକୁ ହରଣ କରିବି,
କରିବି,
ରାମ ବାଣରେ ମୁଁ ମରିବି।
ମରିବି, ପରିଷ୍କାର କଥା।
ଏ କଥା ପରିଷ୍କାର କରି ରାବଣ ଲେଖିଲା।
ବାह ବାହ ବାହ ବାହ।
ତାକୁ ପଢିଲା କିଏ? ମହାବୀର ଅଞ୍ଜନେୟ ହନୁମାନ। ଯେତେବେଳେ ସୀତା ଠାବ କରିବାକୁ ଗଲେ, ଦେଖିଲେ ରାବଣ ଲେଖିଛି।
ଗଲେ, ଆରେ ଆରେ ଆରେ!
କହିଲେ, ଯିଏ ଜାଣି ଶୁଣିକିରି ଲେଖିଲା, ପୁଣି ସେଇ କାମ କଲା, ଆମେ ତାକୁ ମଣିଷ କହିବା ନା ପଶୁ କହିବା?
ହଁ ହଁ ନା, ପଶୁଟା ଜାଣିପାରିବନି।
ରାବଣ ଜାଣୁଛି ସୀତା ଚୋରି କଲେ ରାମ ବାଣରେ ମରିବ।
ମରିବ।
କିନ୍ତୁ ସୀତା ଚୋରି କଲା।
କଣ କରିବ?
ଏ ଜାଣ ପଶୁ ଜନ୍ମ ଯେ।
ଜନ୍ମ ସେ।
ମହାବୀର ହନୁମାନଙ୍କର ବିଚାର। ତେଣୁ ରହସ୍ୟଟା ହଉଛି ପୁଅ ଏଇଠି।
କୋଉଠି ସାର୍?
ରାବଣ ଜାଣୁଛି ସୀତା ହରଣରେ ମୋର ମରଣ ନିଶ୍ଚିତ ହବ।
ଜାଣିକିରି ବି ସୀତା ହରଣ କଲା।
କିନ୍ତୁ ତା ପୂର୍ବରୁ ରାବଣ ଜାଣିଛି
କଣ?
ଦଶରଥ କୌଶଲ୍ୟାଙ୍କର ମିଳନରୁ ରାମ ଜନ୍ମ ହେବେ। ଜାଣିଲା କେମିତି?
କେମିତି ଜାଣିଲା? କିଏ କହିଲା ତାଙ୍କୁ?
ରାବଣ ହଉଛି ଜ୍ଞାନୀ।
ଜ୍ଞାନୀ।
ପୁରାଣବିତ୍।
ହେ ହେ।
ସେ ଜାଣିଛି ଅତୀତରେ ସତ୍ୟ ଯୁଗରେ ମନୁ ଆଉ ଶତରୂପା,
ହଁ ହଁ
ଯୋଉ ଯାହାଙ୍କ ଠାରୁ ମାନବ ସମାଜ ପୁଅ ତିଆରି ହେଲା, ମାନବ ସଭ୍ୟତା ତିଆରି କରି ସାରିଲା ପରେ ମନୁ ଶତରୂପା ମୋକ୍ଷ ପଦ ପାଇବା ପାଇଁ ନୈମିଷାରଣ୍ୟରେ 27,000 ବର୍ଷ ଗୋଟିଏ ଗୋଡ଼ରେ ଛିଡା ହେଇ ଜଗତ ପିତା ନାରାୟଣଙ୍କୁ ତପସ୍ୟା କଲେ।
ସୃଷ୍ଟି ହେଲା। ହଁ ହଁ କଣ କଲେ? ହଁ ହଁ ବାବା ହଁ ହଁ 27,000 ବର୍ଷ ଗୋଟା ଗୋଡ଼ରେ।
ଅନେକ ଦିନ ପରେ, 27,000 ବର୍ଷ ପରେ
ପ୍ରଭୁଙ୍କର ତରଳିଲା।
ନାରାୟଣ ଆସି ପହଞ୍ଚିଲେ। ଡାକିଲେ, ମନୁ ଶତରୂପା।
ପ୍ରଭୁ।
ଆରେ, ତମେ ଘୋର ତପସ୍ୟା କରୁଛ, 27,000 ବର୍ଷ ଆ ଭିତରେ ବିତିଗଲାଣି। ଉଠ ବାପା, ଉଠ। କଣ ବର ମାଗୁଛ ମାଗ। ଏ ଆଖିଟା ଖୋଲିଦେଲେ ମନୁ ଶତରୂପା। କଣ ଦେଖୁଛନ୍ତି?
କଣ?
ଇଏ କ୍ଷୀର ଦୁନିଆ ତେ ପ୍ରଦେଶେ ସୂଚିମଣି ବିଳସଇ ମୁକ୍ତି କେରି ଶକ୍ତି କାନା ମାଳା କୃପାସନସ୍ତଙ୍ଗ ସ୍ପଷ୍ଟିକ ମଣି ନିର୍ଭେଇ ଇର୍ମୁଣ୍ଡିତୈର୍ମୁଣ୍ଡିତାଙ୍ଗ ଇଏ ଦର୍ଭୈରର୍ଭୈର ଦର୍ଭୈ ସୁପରି ପରିଚିତೈ ମୁକୁତଙ୍ଗ ପୀୟୁଷ ବର୍ଷୈ ରାନନ୍ଦିନ ପୁନିଆ ଦର ନଳିନ ଗଦା ଇଏ କମ୍ବୁ ପାଣି ମୁକୁନ୍ଦ। ନାରାୟଣଙ୍କର ଅପରୂପ ଅଭିରାମ ମୂର୍ତ୍ତି ଦର୍ଶନ କରୁଛନ୍ତି ମନୁ ଶତରୂପା। ହାତକୁ ଯୋଡ଼ିଦେଲେ, ବାପା, ଗୋଟିଏ ପଦ ଆଣିବା ସଙ୍ଗୀତ ସାହିତ୍ୟକୁ। ପାଲାରେ ସାହିତ୍ୟର କସରତ ଯେତିକି ଦରକାର, ଆରେ ପୁଅ, ସଙ୍ଗୀତର କସରତ ବି ସେତିକି ଦରକାର।
ଆଉ ସଙ୍ଗୀତ ନହେଲେ ପାଲା କେମିତି ହବ?
ସାହିତ୍ୟ ସଙ୍ଗୀତର କସରତ ଯଦି ସମନ୍ୱୟତା ଠିକ ନ ରହେ, ପାଲା ପାଲା ଭଳିଆ ହବନି।
ତାହେଲେ ସେ ପୋଲା ହେଇଯିବ।
ଯାଜପୁରର କବି, କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ। ବଇନା ହଉଛି କନକ ଚମ୍ପକ।
କନକ ଚମ୍ପକ।
ସେଇଥିରୁ ଶାସ୍ତ୍ରୀୟ ସଙ୍ଗୀତଟି ଉଦ୍ଧାର କରୁଛି।
ଆଣନ୍ତୁ, ଆଣନ୍ତୁ।
ସେଦିନ ମନୁ ଶତରୂପା ହାତ ଯୋଡ଼ି ଦେଇଛନ୍ତି ପ୍ରଭୁଙ୍କ ନିକଟରେ।
କଣ କହିଲେ?
କଣ କହିଲେ?
କଣ?
ଇଏ ଚିନ୍ମୟ ଚିର ସୁନ୍ଦର ହେ, ସୁନ୍ଦର ହେ, ଚକିତେ ଚମକି ଆସିଲ କି ଚିନ୍ମୟ ଚିର ସୁନ୍ଦର ଆଜି ଚକିତେ ଚମକି ଆସିଲ କି ସୁନ୍ଦର ଏ ତୁମରି ଦରସ ପରସ ଲାଳସେ। ନାଚୁଛି ମୋ ହୃଦେ ପଲକି ପଲକି ପଲକି, ନାଚୁଛି ମୋ ହୃଦେ ପଲକି, ଚିନ୍ମୟ ଚିର ସୁନ୍ଦର ଆରେ ଚକିତେ ଚମକି ଆସିଲ କି। ତୁମେ ତ ଜଗ ବନ୍ଦନ ହରି, ଗୋସ୍ପଦ କାହିଁ ସାଗରେ ସରି, ଗୋସ୍ପଦ କାହିଁ କାହିଁ ସେ ତୋହର ଅନ୍ତରେ ମୋର, କାହିଁ ସେ ତୋର ଅନ୍ତରେ ମୋର। ହେ ପ୍ରଭୁ, ହେ ଦୀନବନ୍ଧୁ, ହେ ଦୟାନିଧି, ହେ ନାରାୟଣ, ଏ କାହିଁ ସେ ତୋହର ଅନ୍ତରେ ମୋର,
କାହିଁ ସେ ତୋର ଅନ୍ତରେ ମୋର।
ନାଚୁ ମୂରତି ଝଲକି ଝଲକି ଝଲକି, ନାଚୁ ମୂରତି ଝଲକି, ଚିନ୍ମୟ ଚିର ସୁନ୍ଦର ଇଏ ଚକିତେ ଚମକି ଆସିଲ କି। ଝଲକେ ଝଲକେ ପଲକେ, ତୁ ଝଲକେ ଝଲକେ ପଲକେ, ମୂରତି ତୋର, ମୂରତି ତୋର, ସାଧୁ ଜନ ଅନ୍ତର ସାଧୁ ମନ୍ତର, ଏ ସାଧୁ ଜନ ଅନ୍ତର। ନାଟୁଆ ନବ ନଟ, ନାଟୁଆ ନବ ନଟ, କପଟି କୂଟ ମୁକୁଟ ଇରେ ନାଟୁଆ ନବ ନଟ, ନାଟୁଆ ନବ ନଟ, ନାଟୁଆ ନବ ନଟ, ନାଟୁଆ ନବ ନଟ, କପଟି କୂଟ ମୁକୁଟ, ଆରେ ଲମ୍ପଟ ପରକଟକି, ଲମ୍ପଟ ପରକଟକି, ଲମ୍ପଟ ପରକଟକି, ଚିନ୍ମୟ ଚିର ସୁନ୍ଦର ଚମକି ଆସିଲ କି। ପ୍ରଭୁ ଆପଣ ଏତେ ସୁନ୍ଦର, ଆପଣଙ୍କ ରୂପ ରୂପର ଆବା ଏତେ ଚିନ୍ମୟ,
ଏତେ ସୁନ୍ଦର, ଏତେ ମନୋରମ।
ଇଏ ଅକିଞ୍ଚନ ଡାକରେ ଆପଣ ବୈକୁଣ୍ଠ ଛାଡି ପଳେଇ ଆସିଲେ। ଠାକୁରଙ୍କ ଅପରୂପ ଅଭିରାମ ମୂର୍ତ୍ତିକି ଦେଖିଦେଇ ପାଗଳ ହେଇଗଲେ ମନୁ।
ଶତରୂପା।
ପାଗଳି ହେଇଗଲା ଶତରୂପା। ଯୋଉ ଲକ୍ଷ୍ୟ ଥିଲା ମୋକ୍ଷ ପଦ ମାଗିବେ, ବୈକୁଣ୍ଠପୁରରେ ବସିବେ,
ହେଲେ
ଆଉ ମୋକ୍ଷ ପଦ କାମନାଟା ସେଇଠି ରହିଲା।
ଭୁଲିଗଲେ।
କହିଲେ, ହେ ଠାକୁର, କଣ ମାଗିବୁ ତତେ? ତୋ ରୂପଟା ଦେଖି ଆମେ ପାଗଳ ପାଗଳି ହେଇଗଲୁଣି। ଏତିକି ମାଗୁଛୁ, ସବୁ ଯୁଗରେ ଆମେ ତୋର ବାପା ବୋଉ ହବୁ। ଠାକୁର, ତୁ ଆମର ପୁଅ ହେଇକିରି ଖେଳିବୁ ଆମ କୋଳରେ। ନାରାୟଣ କହିଲେ, ତଥାସ୍ତୁ।
ଅସ୍ତୁ।
ଏଇ ମନୁ ଶତରୂପା ସତ୍ୟ ଯୁଗରେ ହେଇଗଲେ କଶ୍ୟପ ଅଦିତି।
ଆଉ ଅଦିତି।
ପ୍ରଭୁ ଠାକୁର ପୁଅ ରୂପରେ କୋଳରେ ଜନ୍ମ ନେଲେ ତ୍ରିବିକ୍ରମ ବିଷ୍ଣୁ, ତ୍ରିବିକ୍ରମ ବାମନ।
ବିଷ୍ଣୁ।
ଆସିଲା ତ୍ରେତୟା ଯୁଗ। ଏଇ ମନୁ, ଏଇ ଶତରୂପା ରୂପ ବଦଳେଇ ଜଣେ ହେଇଛନ୍ତି ଦଶରଥ,
କଣ ହେଲା? ଆଉ ଜଣେ
ଜଣେ ହେଇଛନ୍ତି ମା କୌଶଲ୍ୟା।
କୌଶଲ୍ୟା।
ତେଣୁ ରାବଣ ଏ ସୂତ୍ର, ଏ କଥାଟା ଭଲ ରୂପେ ଜାଣିଛି ପୁରାଣ। ଇଏ ଦଶରଥ କୌଶଲ୍ୟାଙ୍କର ମିଳନ ହେଲେ ରାମ ଜନ୍ମ ହବ।
ହବ।
ରାମ ଜନ୍ମ ହେଲେ ରାମ ବାଣରେ ମରିବାଟା ନିଶ୍ଚିତ।
ନିଶ୍ଚିନ୍ତ।
ଯଦି ମୁଁ ଦଶରଥ କୌଶଲ୍ୟାଙ୍କୁ ମିଳନ ନ କରେଇ ଦିଏ,
ତାହେଲେ
ରାମ ଜନ୍ମ ହେବେ,
ଜନ୍ମ ହବାର ନାହିଁ କି ମୋର ମରିବାର ନାହିଁ।
ଏ କଥା ଚିନ୍ତା କରି ଆପଣ ମାନଙ୍କ ରାବଣ ଏଣେ କୌଶଲ୍ୟା ଦେବୀଙ୍କ ସହିତ ଦଶରଥ ମହାରାଜାଙ୍କର ବିବାହ ନିର୍ବନ୍ଧ ସରିଗଲାଣି।
କଣ କଲେ? ଓହୋ। ଆରେ ଆରେ।
ଏକଥା ନାରଦଙ୍କ ଦ୍ୱାରା ଜାଣିପାରିଲା ରାବଣ।
ରାବଣ ଜାଣିଲା।
ବିବାହ କରି ନ ଦେବାର ପ୍ରୟାସରେ ଆଜି ବଗିଚାରେ ସଖୀମାନଙ୍କ ସହିତ ବୁଲୁଥିବା ଅବସରରେ ରାବଣ କୌଶଲ୍ୟକୁ ହରଣ କଲା।
କଣ କଲା?
ଏକ ପାର୍ବତ୍ୟ ଗୁମ୍ଫାରେ ଲୁଚେଇକି ରଖିଲା।
ହଁ ହଁ।
ବାପା ମାନେ, ନାରଦ କହିଲେ ଦଶରଥଙ୍କୁ, ବାପା, ତୁ ଯାହାକୁ ବିବାହ କରିବାକୁ ଚାହୁଁଛୁ, ତ ବାଗଦାତା ସ୍ତ୍ରୀ କୌଶଲ୍ୟାକୁ ଏବେ ରାବଣ ହରଣ କରିଛି।
ରଖିଛି।
ଯୁଦ୍ଧ ଯଦି ଘୋଷଣା କରିବୁ, ଇଏ ତ ସେ କୌଶଲ୍ୟା ଦେବୀ କି ମାରି ଦେଇପାରେ।
ତାହେଲେ ମାରି ଦେଇପାରେ।
ଆପେ ଟିକେ ସନ୍ଧି ସୂତ୍ର ଦରକାର।
ସନ୍ଧି, ସନ୍ଧି।
ଦଶରଥ ଚିନ୍ତା କଲେ ସନ୍ଧି କରିବି। ରାବଣକୁ ନିମନ୍ତ୍ରଣ କଲେ। କହିଲେ, ଲଙ୍କପତି, ତମେ ଯାହା ମାଗିବ ମୁଁ ତାହା ଦେବି, ମୋ କୌଶଲ୍ୟାକୁ ତୁମେ ମୁକ୍ତ କର, ମୁକ୍ତି କରିଦିଅ।
ଛାଡ଼ି ଦିଅ।
ରାବଣ କହିଲା, ଠିକ ଅଛି, ସତ୍ୟ କର। କାରଣ ରାବଣ ଜାଣିଛି ସୂର୍ଯ୍ୟବଂଶୀ ମାନେ ଥରେ ସତ୍ୟ କରିଦେଲେ ସତ୍ୟଟା ଭାଙ୍ଗିବା ଏତେ ସହଜ ନୁହେଁ।
ସତ୍ୟ ଭଗ୍ନ କରିପାରିବେନି।
ସନ୍ତ ତୁଳସୀ କଣ କହିଲେ?
କଣ କହିଲେ?
କହିଲେ, ରଘୁକୁଲ ରୀତି ସଦା ଚଲିଆଇ, ପ୍ରାଣ ଯାଇ ସିଆ ରାମ ସିଆ ରାମ ସିଆ ରାମ। ରାବଣ ଜାଣିଛି ସୂର୍ଯ୍ୟବଂଶୀ ମାନେ, ରଘୁବଂଶୀ ମାନେ ଯଦି ଥରେ ସତ୍ୟ କରିଦେବେ ଜୀବନଟା ଚାଲିଯିବ, ସତ୍ୟ ଭାଙ୍ଗିବନି।
ହେଲେ ନା ନା ନା।
ରାବଣ କହିଲା, ଠିକ ଅଛି, ତୁ ସତ୍ୟ କର, ମୁଁ ମାଗିବି।
ମାଗିବି।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।